କୃଷ୍ଣଙ୍କ ମନ୍ଦିର ଅଛି, ଶିଳାନଟା ମଧ୍ୟ ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାତ ଆଉ ପାଦ ଅଛି।
ଇଏ ଭିତରେ ଯିଏ ଅଛନ୍ତି ସେ କଳ୍କୀ ଅବତାର।
ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଜାଗାରେ, ଜଗତସିଂହପୁର ଜିଲ୍ଲା ଗାରେଇ ଆଶ୍ରମ ବା ଗୋବର୍ଦ୍ଧନ ପୀଠ। ଚାଲନ୍ତୁ ଦେଖିବା, ଏ ଗୋବର୍ଦ୍ଧନ ପୀଠ ଭିତରେ ଆମେ ବୁଲି ଦେଖିବା। ଇଏ ଏକ ନୂଆ ଜାଗା। ଏଠି ଏକ ଆପଣ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖିବେ, ଏଠି ପ୍ରଭୁ ଜଗନ୍ନାଥଙ୍କର ହାତ ଆଉ ପାଦ ମଧ୍ୟ ଅଛି। ଆମେ ଆଶ୍ରମର ଚାରିଆଡ଼େ ବିଭିନ୍ନ ମନ୍ଦିର, ଦେବାଦେବୀ ମନ୍ଦିର ବୁଲି ଦେଖିବା। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆମେ ଦେଖିବା ଏ ମନ୍ଦିର ଭିତରେ ବା ଆଶ୍ରମ ଭିତରେ କେତେ ଭଗବାନଙ୍କର ମୂର୍ତ୍ତି ଅଛି, ଠାକୁରଙ୍କର ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଅଛି। ତେବେ ଆସନ୍ତୁ, ଆଉ ଡେରି କରିବାନି, ଦେଖିବା ଚାଲ। ଆମ୍ବ କେତେ ପଡ଼ୁଛି ଦେଖନ୍ତୁ, ଆମ୍ବ ବୃକ୍ଷରୁ ଆମ୍ବ ମଧ୍ୟ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ ଆମ୍ବ। ପୁରା ଆଶ୍ରମଟି ପୁରା ବହୁତ ବଢ଼ିଆ ଆଶ୍ରମ। ଦେଖନ୍ତୁ, ଆମେ ବର୍ତ୍ତମାନ ଆଶ୍ରମ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଦୂରରୁ ଆମେ ମନ୍ଦିର ଦେଖାଉଛୁ, କିନ୍ତୁ ଗୋଟେ ଦୁଃଖର ବିଷୟ, ଏଠି ମନ୍ଦିର ଭିତରକୁ କ୍ୟାମେରା ନେବା ମନା, ଯେହେତୁ ତାଙ୍କର ନିୟମ ଅଛି। ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ବାହାରୁ ମନ୍ଦିରଟି ଦେଖାଇବା ପାଇଁ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ମନ୍ଦିର ଅଛି ସେଠି କ୍ୟାମେରା ଯାଇପାରିବ। ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ। ଆଉ ବାବାଙ୍କର ଏଠି ସମାଧି ସ୍ଥଳ ମଧ୍ୟ ଅଛି, ଆମେ ସମାଧି ସ୍ଥଳକୁ ଆପଣଙ୍କୁ ନେଇଯିବୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆଶ୍ରମର ମୁଖ୍ୟ ମନ୍ଦିର। ଏଇ ମନ୍ଦିର ଭିତରେ ଶିଳାର ପ୍ରତିମୂର୍ତ୍ତି ବା ଶିଳାର ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଅଛନ୍ତି, କିନ୍ତୁ ତାଙ୍କର ସେ ମୂର୍ତ୍ତିରେ ହାତ ପାଦ ଅଛି। କିନ୍ତୁ ମନ୍ଦିରର ଗୋଟେ ନିୟମ ଅଛି ଯେ କି ତା ଭିତରୁ କୌଣସି କ୍ୟାମେରା ଯାଇପାରିବନି କି ମୋବାଇଲରେ ସୁଟିଂ ହେଇପାରିବନି। କିନ୍ତୁ ଆମେ ସେଥିପାଇଁ ଦୁଃଖିତ, ଆପଣଙ୍କୁ ଦେଖେଇ ପାରୁନୁ। କିନ୍ତୁ ମନ୍ଦିର ପାଖରେ ଆମର ଯେମିତି ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା କି ରଥରେ ଯେଉଁ ପ୍ରଭୁ ଯାଆନ୍ତି, ବିଜେ କରନ୍ତି, ସିଏ ଆମର ଦାରୁମୂର୍ତ୍ତି ମଧ୍ୟ ଅଛି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆପଣଙ୍କୁ ସେ ଦାରୁମୂର୍ତ୍ତି ପାଖକୁ ନେଇଯିବୁ, ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଜଗନ୍ନାଥଙ୍କର ଦାରୁମୂର୍ତ୍ତି ଅଛି। ଏଇ ଦାରୁମୂର୍ତ୍ତି ରଥଯାତ୍ରାରେ ବାହାରେ ବିଜେ କରନ୍ତି, ପତିତ ପାବନ, ପତିତଙ୍କୁ ଉଦ୍ଧାର କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଦାରୁମୂର୍ତ୍ତି, ଜଗତରନାଥ ଜଗନ୍ନାଥ, ବଳଭଦ୍ର। ଦେଖନ୍ତୁ, ଇଏ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ, ଆଉ ବହୁତ ବଡ଼ ମନ୍ଦିରଟି। ଏଠି ବାବାଙ୍କର ସବୁଠି ନୀତିବାଣୀ ମଧ୍ୟ ଟଙ୍ଗା ହେଇଛି। ଏଠି ଯେମିତି ଆମର ଶ୍ରୀକ୍ଷେତ୍ରରେ ଚାରି ଦ୍ୱାର ଅଛି, ଏଠି ମଧ୍ୟ ସେମିତି ଚାରି ଦ୍ୱାର ଅଛି। ଏଠି ଦେଖନ୍ତୁ, ଚାରି ଦ୍ୱାର ମଧ୍ୟ ଅଛି। ଏ ଦ୍ୱାର ବନ୍ଦ ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦ୍ୱାର। ଏଇଟା ହେଉଛି ଉତ୍ତର ଦ୍ୱାର, ବର୍ତ୍ତମାନ ବନ୍ଦ ଅଛି।
ଯୋଉ ମନ୍ଦିର, ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର।
ଦେଖନ୍ତୁ, ଏଠି
ଏଇପଟେ ଦେଖିପାରୁଥିବେ ମନ୍ଦିର।
ଏଠି ଆପଣ ମନ୍ଦିର ଦେଖନ୍ତୁ। ଏଠି ହେଉଛି ଜଗନ୍ନାଥଙ୍କ ମନ୍ଦିର, ମୁଖ୍ୟ ମନ୍ଦିର। ଏଇଟା ହେଉଛି ମୁଖ୍ୟ ମନ୍ଦିର ଜଗନ୍ନାଥଙ୍କର। ସେପଟେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି ସାଇଡ଼ରେ, ଦେଖନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାର, ଏଇଟା ପଶ୍ଚିମ ଦ୍ୱାର ବାବାଙ୍କର। ଏପଟେ ଦେଖନ୍ତୁ, ଯେ ମନ୍ଦିର ନିର୍ମାଣ କରିଥିବା ମୁଖ୍ୟ ବାବାଙ୍କର ହେଉଛନ୍ତି ବୁଦ୍ଧିଆ ବାବାଙ୍କର ସମାଧି ସ୍ଥଳ।
ବାବାଙ୍କର, ବୁଦ୍ଧିଆ ବାବାଙ୍କର।
ଦେଖନ୍ତୁ, ବାବାଙ୍କର ଇଏ ହେଉଛି ସମାଧି ସ୍ଥଳ, ବାବାଙ୍କ ସମାଧି ସ୍ଥଳ ଦେଖନ୍ତୁ।
ଇଏ ହେଉଛି ବାବାଙ୍କର ସମାଧିସ୍ଥଳ। ବାବା ଏଇଠାରେ ସମାଧିସ୍ଥ ହେଇଥିଲେ, ଦେଖୁଥିବେ। ଦେଖନ୍ତୁ, ବାବାଙ୍କର ଇଏ ହେଉଛି ସମାଧିସ୍ଥଳ। ବାବା ଏଇଠି ସମାଧିସ୍ଥ ହେଇଥିଲେ। ଇଏ ମାଆଙ୍କର, ଏପଟେ ମାଆଙ୍କର ମଧ୍ୟ ସମାଧିସ୍ଥଳ ଅଛି। ଦେଖନ୍ତୁ, ଏଠି ମାଆଙ୍କର ସମାଧିସ୍ଥଳ। ଦେଖନ୍ତୁ, ଜୟ ମା। ଏ ମାଆଙ୍କ ସମାଧିସ୍ଥଳ। ମାଆଙ୍କର ମୁଖ୍ୟ ଫଟୋଟି ଆଣ। ଦେଖନ୍ତୁ, ଏ ମାଆଙ୍କ ସମାଧିସ୍ଥଳ। ଦ୍ୱାରେ ଦୁଇଟି ବାଘ ମୂର୍ତ୍ତି ଅଛି, ଦେଖନ୍ତୁ। ମାନେ ଏଇଟା ଆମର ଗାରେଇ ଆଶ୍ରମର ଇଏ ହେଉଛି ସବୁ କିଛି ନୂଆ କଥା। ସମାଧିସ୍ଥଳ। ବର୍ତ୍ତମାନ ଆମେ ଏଇ ଆଶ୍ରମରେ ଜଣେ ଭକ୍ତଙ୍କ ସହିତ ଭେଟିଲୁ। ସିଏ ଆଶ୍ରମ ବିଷୟରେ ସବୁକିଛି ଜାଣିଛନ୍ତି, ଆଶ୍ରମର ସେବା କରନ୍ତି, ପ୍ରଭୁଙ୍କର ପୂଜକ। ତେଣୁ ଆମେ ତାଙ୍କ ସହିତ ଟିକେ କିଛି ସମୟ କଥା ହେବା, ବାବାଙ୍କ ବିଷୟରେ ଜାଣି ବୁଝିବା। ଆଜ୍ଞା ନମସ୍କାର।
ସେ ଜଣେ ମହାପୁରୁଷ ଥିଲେ।
ବାବା ଥିଲେ।
ସେ ମହାପୁରୁଷ ତ ଆଜି ନାହାନ୍ତି, ହେଲେ ତାଙ୍କ ଅନୁଭୂତିରେ ଆମେ ଯେତିକି ଦିନ ରହିଛୁ, ସେ କହିଥିଲେ ମୁଁ ଚାଲିଗଲେ ତୁମେ ଚିନ୍ତା କରିବ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଆମେ ବାସ୍ତବିକ ଚିନ୍ତା କରୁଛେ ସେ ଠାକୁର ପାଇବୁ କେଉଁଠି ନା ଦେଖିବୁ କେଉଁଠି। ଅଛନ୍ତି, ସେ କହିଛନ୍ତି ମୁଁ ସବୁବେଳେ ଅଛି, କିନ୍ତୁ ତୁମକୁ ଦେଖା ଦେବିନି, ଅଦୃଶ୍ୟରେ ତୁମ ସହିତ ମୁଁ ଖେଳିବି।
ଆଜ୍ଞା। ହୁଁ।
ଆଉ ଏବେ ବି ଚାଲିଛି ତ ଆମର କର୍ମ ଚାଲିଛି, ସେ ଠିକ୍ ଅଛି, ଆମ ଖାଇବା ଗଣ୍ଡା ଠିକ୍, ଆମ ଛୁଆ ପିଲାଙ୍କ ଠିକ୍, ସବୁ ଚାଲିଛି।
ମାନେ ହୁଁ।
ଆଉ
ମାନେ ଏମିତି କିଛି ଅଲୌକିକ ଘଟଣା ଅଛି ବାବାଙ୍କ ବିଷୟରେ, କ'ଣ ଗୋଟେ କହୁନାହାନ୍ତି?
ହଁ, ବହୁତ ଅଲୌକିକ କଥା ଅଛି, ନହେଲା କଥା କରିଛନ୍ତି। ଜଙ୍ଗଲକୁ ଆମେ ଥରେ ଯାଇଥିଲୁ ବୈଶାଖ ମାସରେ।
ଆଜ୍ଞା ଆଜ୍ଞା।
ଆମର ଗୋଟେ ଜାଳେଣୀ ଜଙ୍ଗଲ ଅଛି ତିନି ବାଟି ଜମି, ବୈଶାଖ ମାସରେ ଗଛ ପଡ଼ିଥାଏ।
ଆଜ୍ଞା। ହୁଁ।
ସେଠୁ ଆମେ ପାଣି ବୁହାଉଛୁ।
ହୁଁ।
ସେଠୁ ବାବା ବିରକ୍ତ ହେଲେ, କହିଲେ କ'ଣ କେହି ବାହାରେ ପାଣି ହେଲା? ମୁଁ କହିଲି ଇଏ ଖରା ଦିନେ ପାଣି କ'ଣ ଆଣିବୁ ନା ପାଣି ଦରକାର ପୁରୀ ନେଉଛି।
ଆଜ୍ଞା। ହୁଁ।
ହେଲା ବର୍ଷା ଦାଢ଼ିକି ଆଉଛନ୍ତି, ବର୍ଷା ବୋଇଲେ ଆଣ୍ଠିଆଣି ପାଣି, ବୈଶାଖ ମାସରେ
ଆଚ୍ଛା ଆଚ୍ଛା।
ଆଣ୍ଠୁଆଣି ପାଣି।
ହୁଁ।
ଏଇ ଗୋବରୀ ନଦୀ ଥିଲା, ଆମେ ଡଙ୍ଗା ଥିଲା, ବାବା ପଶି ଯାଉଥିଲେ, ଶୁଖିଲା ହେଉଥିଲା,
ଆଜ୍ଞା। ମାନେ ବାବା ନଈରେ ପଶିଗଲେ,
ଶୁଖି ଯାଉଥିଲା ନଦୀ,
ମାନେ ଡଙ୍ଗା ଚାଲେ ନଈରେ, ମାନେ ପାଣି ଭରପୁର ଥାଏ, କିନ୍ତୁ ବାବା ପଶିଗଲେ,
ଭରପୁର ଥାଏ, ଶୁଖିଲା ପାଣି।
ମାନେ ଏଇଟା ଆପଣ ବି ଦେଖିଛନ୍ତି?
ଦେଖିଛୁ ଆମେ, ନହେଲା କଥା କିଛି କରିଛନ୍ତି, ସେ ଦେଖେଇନ୍ତି ଆମକୁ।
ମାନେ ଇଏ ଏକ ଅଲୌକିକ ଘଟଣା।
ହଁ,
ଆଚ୍ଛା, ଆଉ ସେମିତି କିଛି ଅଛି? ଆପଣ ବାବାଙ୍କ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ।
ହଁ, ଆଉ ଅଛୁ 22 ବର୍ଷ ଠାରୁ ଅବିକା ହେଲା 60। ଆଉ
ମାନେ ବାବାଙ୍କର ପ୍ରକୃତ ନାଁ କ'ଣ?
ବୁଧନାଥ ଦାସ।
ବୁଧନାଥ। ସେ କ'ଣ ଗୃହସ୍ଥୀ, ବିବାହ କରିଥିଲେ?
ହଁ, ପୁଅଟିଏ ଝିଅଟିଏ। ପୁଅଟିର ସମାଧି ସେଇଠି ହେଇଛି, ଝିଅଟି ବି ମରିଗଲେଣି।
ମାନେ ବାବା ଗଲେଣି, ମା ବି ଗଲେଣି, ମାନେ ପୁଅ ଝିଅ ବି ତାଙ୍କର ଥିଲେ,
ହଁ, ସିଏ ବି ଗଲେଣି।
ସିଏ ବି ଗଲେଣି।
ହଁ,
ପୁଅ ଝିଅ କିନ୍ତୁ ଆଉ ବାହା ହେଇନାହାନ୍ତି।
ଝିଅଟି ବାହା ହେଇଥିଲା, ତାରେ 3 ଝିଅ ଗୋଟେ ପୁଅ। ଏଇ ପୁଅ ଯିଏ ଅଛନ୍ତି ଅବିକା ଆଦିତ୍ୟ ବାବା, ଇଏ ଆଶ୍ରମର ଅଧିପତି।
ଆଚ୍ଛା ଆଚ୍ଛା, ମାନେ ତାଙ୍କରି ପୁଅ ଯିଏ, ଝିଅଙ୍କର ପୁଅ ଯିଏ ନାତି, ସେ ବର୍ତ୍ତମାନ ଆଶ୍ରମର
ଅଧିପତି ଆଉ ମହନ୍ତ ଆଉ ଆଦିତ୍ୟ ବାବା।
ମାନେ କ'ଣ ତାଙ୍କ ନାଁ? ଆଦିତ୍ୟ ବାବା ସେ ଅଛନ୍ତି ନା କି? ଆଚ୍ଛା, ଏ ମନ୍ଦିର କେବେ ଗଢ଼ା ହେଇଥିଲା?
ମନ୍ଦିର ତ ଗଢ଼ା 93ରେ ତ 25ଟା ହେଲା, 1993।
1993 ମସିହାରେ। ହୁଁ।
ମନ୍ଦିର 8 ବର୍ଷ ପାଖାପାଖି କାମ ଚାଲିଛି।
ଆଜ୍ଞା, ଯେଉଁ ମନ୍ଦିରରେ ଆମେ ଦେଖିଲୁ ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାତ ଆଉ ପାଦ ଅଛି।
ଇଏ ଭିତରେ ଯିଏ ଅଛନ୍ତି ସେ କଳ୍କୀ ଅବତାର, ଜଗନ୍ନାଥଙ୍କର ମାଆଙ୍କର ହାତ ଗୋଡ଼ ଅଛି।
ଆଜ୍ଞା। ହୁଁ।
ବାହାରେ ଯିଏ ଅଛନ୍ତି ସେ ଠାକୁର ରଥରେ ଯିବା ଆସିବା କରନ୍ତି, ଦାରୁମୂର୍ତ୍ତି।
ହୁଁ। ସେ ଦାରୁ ମୂର୍ତ୍ତି। ଆଚ୍ଛା, ଏଥିପାଇଁ କିଛି ଆମର କଣ୍ଟ୍ରୋଭର୍ସି ହେଇଥିଲା କିଛି ଆମର?
ଅଛି, କହିଛନ୍ତି ବାବା, କହିଛନ୍ତି 2006-7 ବେଳକୁ କଳ୍କୀ ଖେଳ ହେବ।
2006-7 ତ ଗଲାଣି, 2026-27
26 26 27 କି ଖେଳ ହେବ, କଳ୍କୀ ଖେଳ ହେବ ଏଇଠାରେ।
ମାନେ ଏଇଠାରେ ଏଇଠୁ ଆରମ୍ଭ ହେବ, ବାବା କହିଯାଇଛନ୍ତି।
ଏଇଠି। ହଁ, ସେ ଯାହା କହିଛନ୍ତି କିଛି ଅଛି। ଆମର ଗୋଟେ ଗଙ୍ଗଦା, ସେଠି ସ୍କୁଲ କଲେଜ କିଛି ନଥିଲା।
ଆଜ୍ଞା। ଆଚ୍ଛା।
ବାବା ଯାଇଥିଲେ, ଆମେ ତ ପାନିକିରି ନେଇକିରି ଯାଇଥିଲୁ ବୁଲେଇବାକୁ। ଗୋଟେ ଆମର ଅଛି ସେଠି ଅଚ୍ୟୁତା ବଟ ଟେଣ୍ଟେଇ, ଆମେ ଡାହାଣିଖିଆ ପଟେ ଦେଇକିରି ଗଲୁ।
ହୁଁ ହୁଁ। ଆଜ୍ଞା।
କହିଲା ବେଳେ ସେଠି ଗୋଟେ ଫୁଲ ପକେଇଲେ, କହିଲେ ଗୋଟେ ଏଠି ଭବିଷ୍ୟତରେ କଲେଜ ହେବ।
ହୁଁ ହୁଁ
କଲେଜଟା ହେଲା। ଏଠି ଆମର ଯେଉଁ କୋରୁଅ ଯିବାକୁ ଧୂଆଁପଦା, ସେଠି ଗୋଟେ ଫୁଲ ପକେଇଦେଲେ, ଏଠି ଗୋଟେ ଭବିଷ୍ୟତରେ ଗୋଟେ ମନ୍ଦିର ହେବ, ସେଠି ବି ମନ୍ଦିର ହେଇଗଲା।
ହୁଁ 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 ଆଜ୍ଞା। ସେଠି କେଉଁ ମନ୍ଦିର ହେଇଛି?
ଗୋଟେ ମା,
ମାଆଙ୍କ ମନ୍ଦିର।
ହଁ, ମାଆଙ୍କ ମନ୍ଦିର ହେଇଛି।
ହୁଁ।
ଆଉ ଏ ଜଗନ୍ନାଥ ହାଇସ୍କୁଲ ସେଇ କରିଛନ୍ତି।
ନାଇଁ, ବାବା କହିଛନ୍ତି ଯେଉଁ ଆମର ଏଠି କଳ୍କୀଙ୍କର ଅବତାର ଅଛନ୍ତି ଏଠି, ମାନେ 2026-27ରେ
ସବୁ କଳ୍କି କାମ ଚାଲିବ ଆଉ।
ଏଠି ଅଚ୍ୟୁତାନନ୍ଦଙ୍କର କିଛି,
ହଁ, ଅଚ୍ୟୁତାନନ୍ଦଙ୍କର ସେ ବଟମୂଳେ।
ମାନେ ସେ ବଟମୂଳେ ଅଚ୍ୟୁତାନନ୍ଦଙ୍କ ପୋଥି ଅଛି।
ହଁ, ନା, ପୋଥି ତ ଆମର ମୂଳାଗଡ଼ ଅମରେଶ୍ୱର ପଣ୍ଡିତଙ୍କ ପାଖରେ ସେଇଟା ଇଏ ହୁଏ।
ଆଜ୍ଞା।
ଆଉ ଏଠି ଭବିଷ୍ୟତରେ ତ ବାବା ଏଇ ନିଜେ ଆଦିତ୍ୟ ବାବା ସେ ପୋଥିର ଚାଳକ ହେବେ ଆଉ।
ହଁ। ଆଚ୍ଛା, ଆଶ୍ରମ କେମିତି ଚାଲୁଛି ମାନେ?
ଆଶ୍ରମ ଠିକ୍ ଚାଲିଛି। ବାବା ଯେମିତି ଥିଲେ, ଯେତିକି ଜୋର ଚାଲିଥିଲା, ଅବି ତାଠୁ ଉନ୍ନତ ଧରଣ ଚାଲିଛି।
ଆଜ୍ଞା। ଆଚ୍ଛା, ଭକ୍ତମାନଙ୍କର?
ଭକ୍ତମାନଙ୍କ ଯାତାୟାତ ଭଲ ମନ୍ଦ ସେ ରଖିଦେଇ ଯାଇଛନ୍ତି।
ଆଜ୍ଞା।
ସେ ଠାକୁର କେତେ ପିଢ଼ି ପାଇଁ ରଖିଛନ୍ତି ସେ କଥା ସିଏ ଜାଣିଥିବେ।
ହଁ।
ଗୋଟେ ଗୋଟେ ଫଙ୍କସନ୍ ହେଲେ 10,000, 12,000, 13,000 ଲୋକ ଏମିତି ଥାଉନ୍ତି।
ମାନେ ଏଠି ଏଇ ଜାଗାରେ ବାର୍ଷିକ ଫଙ୍କସନ୍ କ'ଣ ଆଙ୍କର ଏ ମଠର?
ରଥଯାତ୍ରା ଏଇ ଆସିବ, ଚନ୍ଦନ ଯାତ୍ରା, ବକୁଳ ଲାଗିବ ମାସିଆ ବାବାଙ୍କ ଶ୍ରାଦ୍ଧ ବାର୍ଷିକ ଜନ୍ମଦିନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଠୁ ଏଇ ଗଲା ବାବାଙ୍କ ଶ୍ରାଦ୍ଧ ବାର୍ଷିକ।
ଆଜ୍ଞା।
ସେଇଠୁ ମାଆଙ୍କର ଚୈତ୍ର ମାସରେ ତାଙ୍କର
ମାଆଙ୍କ ନାଁ କ'ଣ ଥିଲା? ଆଜ୍ଞା।
ପ୍ରେମଲତା, ସେ ମାଆଙ୍କର ଚୈତ୍ର ମାସରେ ଗଲା ତାଙ୍କର ଶ୍ରାଦ୍ଧ ବାର୍ଷିକ।
ଆଜ୍ଞା। ହୁଁ ହୁଁ।
ଏମିତି ବହୁତ 12 ମାସ 13, ଇଏ ଫଗୁଣ ମାସରେ ପଞ୍ଚୁଦୋଳ ମିଳନ, ଏମିତି ଚାଲିଛି।
ଆଜ୍ଞା।
12 ମାସ 13 ପର୍ବ ଏଠି ଚାଲିଛି।
ଇଏ ଘର ବି ଆଶ୍ରମର?
ସବୁ ଆଶ୍ରମ। ହଁ,
ମାନେ ଯେଉଁ ଭକ୍ତମାନେ ଆସନ୍ତି ଆଶ୍ରମରେ, କିଛି ତାଙ୍କ ମନସ୍କାମନା ନେଇକି ମାନେ ପୂରଣ ହୁଏ?
ନିଶ୍ଚିନ୍ତ। ବାବା ଲେଖିଦେଇଛନ୍ତି, ବିଶ୍ୱାସରେ ଉଶ୍ୱାସ, ଅବିଶ୍ୱାସ ସର୍ବନାଶ।
ଆଚ୍ଛା।
ବିଶ୍ୱାସ କଲେ ଆପଣ, ମୁଁ ଆପଣଙ୍କୁ ବିଶ୍ୱାସ କଲେ, ମୁଁ ଯାଉଛି ଆପଣଙ୍କ ପାଖକୁ କିଛି ଅର୍ଥ ପାଇଁକି, ମୁଁ ଯଦି ବିଶ୍ୱାସରେ ଯିବି ପ୍ରକୃତରେ ମିଳିବ।
ହୁଁ। ଆଜ୍ଞା। ହୁଁ ହୁଁ।
ହଁ, କ'ଣ ସେ ଦେବ କି ନଦେବ ସେମିତି କିଛି ମାନେ ନାହିଁ। ଆପଣ କୁଆଡ଼େ ଥିବେ ତ କୁଆଡ଼େ ପଳେଇବେନି।
ଆଜ୍ଞା। ହଁ।
ସେ ଠାକୁର ଲେଖିଦେଇ ଯାଇଛନ୍ତି, ବିଶ୍ୱାସରେ ଅବିଶ୍ୱାସ, ଅବିଶ୍ୱାସରେ ସର୍ବନାଶ।
ହୁଁ ହୁଁ। ମାନେ ବିଶ୍ୱାସ ଥିଲେ ନିଶ୍ଚିନ୍ତ ମିଳିବ।
ନିଶ୍ଚିନ୍ତ ମିଳିବ।
ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଏଇ ଆଶ୍ରମରେ ଜଣେ ଆଶ୍ରମରେ ଆଶ୍ରିତ ଭକ୍ତ ଜଣେ, ମାନେ ତାଙ୍କର କାମ ହେଲା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆଶ୍ରମରେ ରହିବା। ତାଙ୍କ ମୁହଁରୁ, ଯିଏକି ବାବାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କରି ମୁହଁରୁ ଆମେ ଶୁଣିଲେ ବାବାଙ୍କର କିଛି ଅଲୌକିକ ଘଟଣା। ତେବେ ଚାଲନ୍ତୁ ଆମେ ଆଗକୁ ଦେଖିବା ଏଇ ଆଶ୍ରମର ଅନ୍ୟ ସବୁ ମନ୍ଦିର, ଦେବାଦେବୀ ମନ୍ଦିର ବୁଲି ଦେଖିବା। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏ ଆଶ୍ରମର ଗୋଶାଳା, ମାନେ ଏ ଆଶ୍ରମରେ ଅଛନ୍ତି ଗୋମାତାମାନେ ଅଛନ୍ତି, ତାଙ୍କୁ ସଯତ୍ନ ନିଆଯାଉଛି। ତାଙ୍କ ଆଗରେ ସବୁ ମାନେ ଯାହା ତାଙ୍କର ଖାଦ୍ୟ ପାନୀୟ ଠିକ୍ ଭାବରେ ଦିଆଯାଉଛି। ହେଉଛି ଗୋ ସମ୍ପତ୍ତି ଆଶ୍ରମର। ବର୍ତ୍ତମାନ ଏ ମନ୍ଦିରର ସେବାୟତ ବନ୍ଧୁ ଜଣେ ଆମକୁ ମନ୍ଦିର ବୁଲେଇ ଦେଖାଉଛନ୍ତି। ମାନେ ଦେଖନ୍ତୁ, ଏଠି ହେଉଛି ଆମକୁ ଏ ଜାଗା ଦେଖନ୍ତୁ
ଏଇଟା ଆମର ହେଉଛି କୃଷ୍ଣ ମନ୍ଦିର।
ଆଜ୍ଞା। ଏଇଟା କେଉଁ ମନ୍ଦିର ଏଇଟା?
ଏଇଟା କୃଷ୍ଣ ମନ୍ଦିର।
ଆଜ୍ଞା, ମାନେ ଶିଆଳି ନଟା ଯେଉଁ କହୁଥିଲେ।
ଶିଆଳି ସେଇ ଅଛି ତା ଉପରେ ସବୁ
ଆଜ୍ଞା। ମାନେ ଏଇଠି କୃଷ୍ଣଙ୍କ ମନ୍ଦିର ଅଛି, ଶିଆଳି ନଟା ମଧ୍ୟ ଅଛି।
ଅଛି।
ମାନେ ଶିଆଳି ନଟା ସହିତ ମନ୍ଦିରର କ'ଣ ସମ୍ପର୍କ ଅଛି?
ଶିଆଳି ଲଟା ଠାକୁରଙ୍କର ଦୋଳି ଖେଳୁଥିଲେ ସେ ଯେମିତି ଅଛି, ଶିଆଳି ଲଟା ଅଛି।
ତେଣୁ ସେଥିପାଇଁ ବି ଶିଆଳି ନଟା ଅଛି ନା? ଆଜ୍ଞା। ଆଚ୍ଛା, ଠିକ୍ ଅଛି। ତାପରେ ଏପଟରେ
ଏଇଟା ହେଉଛି ସତ୍ୟବଟ।
ଏଇଟା ସତ୍ୟବଟ। ସତ୍ୟବଟ କ'ଣ?
ଗୋଟେ ଗଛ ଉଠିଥିଲା, ସେଠୁ ତାଙ୍କ ଠାକୁର ସ୍ୱପ୍ନ ହେଲେ ଏ ବଟଟା ଗାରେଇ ଆଶ୍ରମକୁ ଯିବ।
ମାନେ ସେଠି ସ୍ୱପ୍ନ?
ସ୍ୱପ୍ନ ଆଦେଶ ହେଲା ସେ ଲୋକକୁ।
ଆଚ୍ଛା।
ସେ ଲୋକ ପୂଜା ପୂଜା କରି ଲୋକଙ୍କୁ ଡକେଇ ସେ ଆଣିକିରି ଏଠି ପକେଇ ନେଇ ଆଣିଥିଲା।
ହଁ। ମାନେ ଇଏ କେବେକା କଥା?
ଇଏ 2004-3ରେ।
2004-3ର। ମାନେ ଆଜି ସେଇ ସତ୍ୟବଟ ଏତେ ଆକାର ନେଲାଣି ନା କ'ଣ?
ହଁ,
ଆଚ୍ଛା, ଠିକ୍ ଅଛି। ତାହେଲେ ଆଗକୁ ଚାଲନ୍ତୁ, ଆଉ କ'ଣ ଦେଖେଇବେ ଆମକୁ ଟିକେ, ଆମେ ବହୁତ ଖୁସି ହେବୁ। ଆମେ ଦେଖିବା ସହିତ ଆମ ପ୍ରତ୍ୟେକ ବନ୍ଧୁମାନେ ମଧ୍ୟ ଦେଖୁଥାନ୍ତୁ। ହଁ, ଏଇଟା କେଉଁ ଜାଗା?
ଆମର ପରମ୍ପରାର ଆମ ଗାରେଇର ଏଇଟା ହେଉଛି ଗାଦି ପୀଠ।
ଆଜ୍ଞା। ଗାଦିପୀଠ। ଆମେ ବର୍ତ୍ତମାନ ଗାରେଇ ଆଶ୍ରମର ଗାଦି ପୀଠ ଆଡ଼କୁ ଯାଉଛେ। ଦେଖନ୍ତୁ
ଏ ଗାଦି ଗୋସାଇଙ୍କର ପୀଠ।
ଆଜ୍ଞା, ଏଇଟା ହେଉଛି ଗାଦି ପୀଠ। ମାନେ ଏଇ ପୀଠଟି ପ୍ରଥମ ବୋଧେ ଥିଲା।
ପ୍ରଥମ ଆମର ବାବା କହନ୍ତି, ଆଉ ବାବା ଏ ବାବା ନିଜେ ଇଏ ଗାଦି ବ୍ରହ୍ମ।
ଆଜ୍ଞା। ଆଚ୍ଛା ଆଚ୍ଛା।
ବୁଦ୍ଧ ବାବା ଯିଏ ନିଜେ ଗାଦି ବ୍ରହ୍ମ।
ହଁ। ଆଚ୍ଛା, ଏଇ ପୀଠଟି ପ୍ରଥମ ଥିଲା।
ପ୍ରଥମରୁ ଆମ ପିଲା, ଆମେ ପିଲାଟିଏ ଥିଲୁ କ'ଣ, ଆମ ବାପା ଯେଉଁ 14 ପୁରୁଷରୁ ତ ଅଛି ପୀଠ ଆଉ ଗାଦି ପୀଠ।
ଆଜ୍ଞା। ଯାହା ହଉ, ବହୁତ ବଢ଼ିଆ ଜାଗା। ତେବେ ଚାଲନ୍ତୁ ଆମେ ଆଗକୁ ଆହୁରି ବି ଦେଖିବା।
ଏଇଟା ଆମର ହେଉଛି ଏଠି
ଆଜ୍ଞା। ଆମେ ବର୍ତ୍ତମାନ ଯାହା ହଉ ତାଙ୍କର ସେବାୟତ ଭାଇ ଜଣେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆମକୁ ବୁଲେଇକି ଆଶ୍ରମର ପ୍ରତ୍ୟେକ ଜାଗା ଆମକୁ ଦେଖାଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଯାଇଛୁ ଏ ଜାଗାକୁ। ମାନେ ଇଏ ହେଉଛି ଆମର ଶ୍ଵେତବଟ।
ଏତେ ବର୍ଷ ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠସ୍ଥଳୀ।
ଆଜ୍ଞା, ମାନେ ଦେଖନ୍ତୁ, ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏକି ନେମ୍ବାଳ ପଦ୍ମବନ ପୀଠରେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ, ଏଠି ମଧ୍ୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଉ ଗୋଟିଏ ପୀଠସ୍ଥଳୀ ଇଏ ତ। ମାନେ ଏଠି ଏଇ ଜାଗାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠସ୍ଥଳୀ ଆପଣଙ୍କର ବି ଅଛି।
ପୀଠସ୍ଥଳୀ ବାବା ଅଛନ୍ତି ଏଇଠି।
ଆଜ୍ଞା,
ବାବା କହିଥିଲେ ମୁଁ ଦେହ ଛାଡ଼ିଲେ କେବଳ ମହାପୁରୁଷ ବରଗଛରେ ମୁଁ ଥିବି, ମୋତେ ଯେତେବେଳେ ଡାକିବ ମୁଁ ସେତେବେଳେ ପାଇପାରିବେ।
ହଁ। ମାନେ ଆପଣ ବାବାଙ୍କ କଥା କହିଲା ବେଳକୁ ଆପଣଙ୍କ ଆଖିରେ ବି ଲୁହ ଆସିଯାଉଛି। ମାନେ ଆପଣ ମାନେ ବାବାଙ୍କ ସହିତ।
ଆଉ ତ ନାହାନ୍ତି,
ଆଜ୍ଞା,
ଆଉ କାହାକୁ ଆମେ କହିବୁ, କ'ଣ ଦୁଃଖ ଶୁଣେଇବୁ?
ମାନେ ବାବା ଯେତେ ଥିଲେ ଆପଣଙ୍କ ସୁଖ ଦୁଃଖର ସବୁବେଳେ ଭାଗିଦାର।
ସବୁଥିରେ ସାଥୀ। ଆଜି ଭଲ ମନ୍ଦ ହେଲେ ସେ ବୁଝୁଥିଲେ।
ହଁ, ଆପଣ ଆଜି ବି କିଛି ଦୁଃଖ ପଇଲେ ଏଇ ବଟ ପାଖରେ ଆସିକି ବାବାଙ୍କୁ ଜଣାନ୍ତି।
ଏଇଠି
ମାନେ ବାବା କହିଥିଲେ ମୁଁ ଦେହତ୍ୟାଗ କଲା ପରେ ଏଇ ବଟରେ ମଧ୍ୟ ରହିଥିବି।
ଏଇ ବଟରେ ଅଛି, ଯେତେବେଳେ ଡାକିବ ମୁଁ ସେତେବେଳେ ଶୁଣିବି।
ଆଜ୍ଞା, ହଉ ଆସନ୍ତୁ ଆମେ ଦେଖିବା, ଆଗକୁ ବି ମଧ୍ୟ ଯିବା। ମାନେ ଦେଖନ୍ତୁ ଏ ବଟର ମହିମା କି ବାବା ଆଗରୁ ମଧ୍ୟ କହିଥିଲେ ଦେହତ୍ୟାଗ କଲା ପରେ ମୁଁ ଏଇ ବଟରେ ରହିବି। ମାନେ ତାଙ୍କର ଜଣେ ଭକ୍ତ ବା ସେବାୟତ ମାନେ କହିଲା ବେଳକୁ ତାଙ୍କ ଆଖି ଛଳ ଛଳ ହେଇଯାଉଛି ଯେ ବାବାଙ୍କ ପାଖରୁ ସେତିକି କୃପା ଲାଭ କରିଥିବାରୁ ସେ ଆଜି ତାଙ୍କ ଆଖି ଛଳ ଛଳ ହେଇଯାଉଛି। ତେବେ ଚାଲନ୍ତୁ ଆମେ ତାଙ୍କ ସହିତ ଆଉ ବି ଏଇ ମଠର ବହୁତ ଅନେକ ଜାଗା ଅଛି ଦେଖିବା ବୋଲିକି। ଚାଲନ୍ତୁ। ଶ୍ଵେତବଟ
ହଁ, ଏଇଟା ଶ୍ଵେତବଟ।
ଆପଣ ଦେଖିଥିବେ ଏ ଜାଗାକୁ ଆମେ ଶ୍ଵେତବଟ କାହିଁକି କୁହାଯାଇଛି। ଆପଣ ଯେକୌଣସି ବଟ ବୃକ୍ଷର ଫଳ ଦେଖିଥିବେ ନାଲି, କିନ୍ତୁ ଦେଖନ୍ତୁ ଏ ବଟ ବୃକ୍ଷ ମୁଁ କହୁଛି ଆମର ସହଯୋଗୀଙ୍କୁ ପୁରା ଆପଣ ଦେଖିବେ ପାଖରୁ, କିନ୍ତୁ ଇଏ ପୁରା ଧଳା ବା ଶ୍ଵେତ, ଶ୍ଵେତ ଅର୍ଥାତ୍ ଧଳା ଫଳ, ଯେଉଁଥିପାଇଁ ଏ ବଟର ନାଁ ଶ୍ଵେତବଟ ଦିଆଯାଇଛି।
99 ମସିହା ବାତ୍ୟାରେ ଏତେ ବଡ଼ ବାତ୍ୟା ହେଲା, ଆଜିରୁ ଗୋଟେ ପତ୍ର ବି ଭାଙ୍ଗି ନଥିଲା,
ଆଜ୍ଞା, ମାନେ 99 ବାତ୍ୟାରେ ଇଏ
ଇଏ ଡାଳ ବି ଗୋଟେ ଛିଣ୍ଡି ନଥିଲା, କିଛି ହେଇନଥିଲା।
କିଛି ହେଇନଥିଲା।
ଯିଏ ଯେମିତି ଶୁଣିଥିଲା।
ମାନେ ଏତେ ବଡ଼ 99 ବାତ୍ୟା ଗଲା, ବହୁତ ଗଛ ବୃକ୍ଷ ଉପୁଡ଼ିଗଲା।
ଯେମିତି ସେମିତି ଘର ଦ୍ୱାର ଗଛ ବୁଛ ଗାଈ ଗୋରୁ ସବୁ ନଷ୍ଟ କଲା, କିନ୍ତୁ ୟାର ଗୋଟେ ପତ୍ର ବି ଉଖୁରି ନଥିଲା।
ଆଜ୍ଞା, ମାନେ ଏ ବଟର ଏତେ ମହିମା ଅଛି ଯେ କି 99 ବାତ୍ୟାରେ ମଧ୍ୟ କିଛି ବି ହେଇନଥିଲା ବଟର।
ଅଛି, କିଛି ହେଇନି, କିଛି ହେଇନି। ଯେଉଁ ପତାକାଟା ବି ଥିଲା ସେ ପତାକା ସେମିତି ଥିଲେ।
ଆଜ୍ଞା, ମାନେ ଏବେ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ କହୁଛନ୍ତି। ଆଚ୍ଛା, ଇଏ ଯେଉଁ ଆଶ୍ରମଟି ହେଇଛି
ବାବାଙ୍କର ଷ୍ଟାଚୁ
ମାନେ ନିଜେ।
2006ରେ ଯେତେବେଳେ ଦେହ ଛାଡ଼ିଲେ ଏଠି ସେ ଷ୍ଟାଚୁଟା ହେଇଥିଲା ବାବାଙ୍କର।
ଆଜ୍ଞା ଆଜ୍ଞା,
ଅନନ୍ତ ଶୟନ କରିଛନ୍ତି ଠାକୁର, ତାଙ୍କରି ପାଖରେ ବାବାଙ୍କ ଷ୍ଟାଚୁ ହେଇଛି ଆଉ।
ମାନେ ଇଏ ହେଉଛି ବାବାଙ୍କର ମୁଖ୍ୟ ମୂର୍ତ୍ତି ନା କି?
ହଁ,
ଆମେ ତ ଆଜି ବାବା ନାହାନ୍ତି, ତାଙ୍କୁ ଆପଣଙ୍କୁ ଦେଖେଇ ପାରୁନୁ, କିନ୍ତୁ ବାବାଙ୍କର ପ୍ରତିମୂର୍ତ୍ତିଟି ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ବୁଦ୍ଧ ବାବା। ଇଏ ମାନେ ୟାଙ୍କରି ନାଁରେ ମଠର ଇଏ ହେଉଛନ୍ତି ମୁଖ୍ୟ। ଆମେ ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛନ୍ତି ମୁଖ୍ୟ। ବାବାଙ୍କର ମୁଖ ନିଃସୃତ କିଛି ଅମୃତ ବାଣୀ ଏଠାରେ ଲେଖା ହେଇଛି, ଦେଖନ୍ତୁ। ମାନେ ବାବାଜୀ ଜୀବନ ଗୋଚର ଭୂଇଁ ବିନା ଦୋଷେ ଗାଳି ସହିବା ପାଇଁ। ଏପଟେ ଦେଖନ୍ତୁ, ମାନ ଅଭିମାନ ସାଧୁର କାହିଁ। ଏପଟେ ମଧ୍ୟ ଦେଖନ୍ତୁ, ମାନିଲେ ମାନବ ବିଶ୍ୱାସ ଠାରୁ ବଳି ଧର୍ମ ଆଉ ନାହିଁ, ଜ୍ଞାନ ଠାରୁ ବଳି ଦୀପ ଆଉ ନାହିଁ। କାମ କର ନାମ କର ମାଗି ଖାଇ ଘରକୁ ଫେର। ଯାଉ ବାବାଙ୍କର ଏଇ ଅମୃତ ବାଣୀ ଆଜି ବାବାଙ୍କ ମୁହଁରୁ ଆମେ ସିନା ଶୁଣିପାରିଲୁନି, କିନ୍ତୁ ତାଙ୍କର ଲେଖାରୁ ଆମେ ଯାହା ପଢ଼ିଲୁ ଆଉ ଆପଣ ମଧ୍ୟ ଶୁଣିଲୁ। ଏ କୂଅ ବିଷୟରେ କ'ଣ?
କୂଅ ଏଠି ବହୁଦିନ ଗାନ୍ଧୀଙ୍କ ପାଖରେ ଯେତେବେଳେ ଛକ ହୁଏ, ପୂର୍ଣ୍ଣିମା ପାଳି, ଚତୁର୍ଦ୍ଦଶୀ ପାଳି, ଏ ବୈଶାଖ ମାସର ସପ୍ତାହ ଭିତରେ ଏଇ କୂଅରୁ ପାଣି ଯାଇକି ଠାକୁର ପାଖରେ ଲାଗେ।
ଆଜ୍ଞା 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 ହଁ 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 ଆଜ୍ଞା।
ଏଇଟା ମହାପୁରୁଷଙ୍କ ପୀଠସ୍ଥଳୀ ଘର।
ମାନେ ଦେଖନ୍ତୁ, ଏଇ ହେଉଛି ମହାପୁରୁଷଙ୍କ ପୀଠସ୍ଥଳୀ। ଏଠି ଆଜ୍ଞା, ପହଡ଼ ଘର।
ଆଶ୍ରମ ଏଟା। ପହଡ଼ ଘର ସେଟା।
ଏଠି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦାସାନୁଦାସ ଆଜ୍ଞାପାଳ ବୁଧନାଥ ଦାସ। ଏଠି ହେଉଛି ମାନେ ଏଠି ପହଡ଼, ଅଚ୍ୟୁତାନନ୍ଦଙ୍କର ପହଡ଼ ଆଶ୍ରମ ଏଇଟା। ଏଠି ଯେଉଁ ସୁଭଦ୍ରା ଦାରୁ ଲେଖା ହେଇଛି କ'ଣ?
ଏ ସୁଭଦ୍ରା ଦାରୁ, ଏ ଦାରୁ ଲିମ୍ବ।
ସୁଭଦ୍ରା ଦାରୁ, ଏ ଦାରୁ ଅଛି।
ହଁ,
ଠାକୁର କହିଛନ୍ତି କେତେବେଳେ ଫେର ସମୟ ହେଲେ ଠାକୁର ଯିବେ ସେଠିକି ପୁରୀ।
ମାନେ ଇଏ ମାନେ ଆପଣ ଆଗରୁ ସୁଭଦ୍ରା ଦାରୁ ବୋଲି ଜାଣି ଦେଇଛନ୍ତି, ମାନେ ତାର
ବାବା ଜାଣିଛନ୍ତି।
ବାବା ଜାଣିଛନ୍ତି, ଏ ଲେଖା ହେଇକି ଅଛି।
ବାବା ଜାଣିଛନ୍ତି, ବାବାଙ୍କ କହିବା ଅନୁସାରେ ଏଠି ଲେଖା ହେଇକି ଅଛି। ମାନେ ସମୟ ଆସିଲେ ଏଇ ଦାରୁ ହେବା ପାଇଁ ନା।
ଇଏ ଫେରେ ଯିବେ ପୁରୀ ମା ସୁଭଦ୍ରା। ହଁ, ଏଇଟା ଭଜନ ମଣ୍ଡପ
ଆଚ୍ଛା, ଠିକ୍ ଅଛି। ଏ ଜାଗାଟା କ'ଣ? ଏଇଟା ଦେଖୁଛନ୍ତି ବାବାଙ୍କର ଭଜନ ମଣ୍ଡପ। ଦେଖନ୍ତୁ, ଏ ହେଉଛି ବାବାଙ୍କ ଭଜନ ମଣ୍ଡପ। ଏଠି ଯେଉଁ ଫଟୋ ଅଛି ବାବାଙ୍କର।
ବାବାଙ୍କର।
ଆଚ୍ଛା,
365 ଦିନ ନାମ ହୁଏ, କି ଝଡ଼ି କି ବର୍ଷା ପୁରା ନାମ ଚାଲେ।
ହଁ, ଏଠି ମାନେ 365 ଦିନ ଏଠି ନାମ ଚାଲେ, ଏବେ ବି ଚାଲୁଛି।
ଏବେ ବି ଚାଲୁଛି। ସନ୍ଧ୍ୟାବେଳେ 8ଟା ବେଳକୁ ଆରମ୍ଭ ହେବ, 9ଟା 10ଟା ଏ ସମୟ ପଡ଼ିଲେ ରାତି 12ଟା 1ଟା।
ଆଜ୍ଞା ଆଜ୍ଞା,
ସେ ଆମର ବି ଆଶ୍ରମର ଭଲ ବାୟକ ଜଣେ ବାବାଙ୍କର।
ଅଛନ୍ତି ଆଜ୍ଞା, ଟିକେ ଆସନ୍ତୁ, ଆପଣଙ୍କ ସହିତ ବି କଥା ହେଇଯିବା। ଆପଣ ଏଇ ଆଶ୍ରମରେ କେତେ ଦିନ ହେଲା ଅଛନ୍ତି?
ମୁଁ ରହିଲା ଏଇ ମନ୍ଦିର ତିଆରି କବାଟ ବେଳଠୁ ସେ ସବୁ କାମ କରୁଛି, କାଠ କାମ କରୁଛି, ଏଠି ନାମ କରୁଛି। ଆଉ
ମାନେ ଏଇଠି ଆପଣ ନାମ, ଆପଣଙ୍କ ଘରଟା?
ଆମ ଘର ମଝିପଡ଼ା, ଗଙ୍ଗଦା ମଝିପଡ଼ା ହାଟ ପାଖରେ।
ଆଜ୍ଞା ଆଜ୍ଞା। କିନ୍ତୁ ଆପଣ ମାନେ ଏଇଠାରେ ବାବାଙ୍କ
ତ ଡାକିଲେ ଆଉ ଡାକିଲେ ଯେମିତି ସବୁ କାମ ମୂଳରୁଠୁ ମୁଁ କରି କରିକା ଏମିତି କବାଟଠୁ ଆରମ୍ଭ କରି ଯେତେକ ମନ୍ଦିର କବାଟ ସବୁ ତିଆରି କରିକା ଆଜି ତ କାମ କରୁଛି, ସରିନି ଆଉ ଚାଲିଛି ଚାଲିଛି।
ଆଜ୍ଞା କାମ ବି ଚାଲିଛି।
ଏଇ ତ ଅଇଖା ହେଉଛି ଚନ୍ଦନ ପୋଖରୀ ପାଲିଙ୍କି ତିଆରି ହେଉଛି, ସେଠି ତିଆରି ହେଉଛି।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆମେ ଆଉ ଆଗ ମନ୍ଦିର ବି ଦେଖିବା, ଚାଲନ୍ତୁ।
ହଁ, କାଳୀ ମନ୍ଦିର।
ଆସନ୍ତୁ।
ଏ ଘରଟା ଯୋଗ
ଦେଖନ୍ତୁ, ଏ ଘରଟା ବନ୍ଦ ଅଛି। ଏଇଟା ହେଉଛି ଯୋଗପୀଠ, ଯୋଗପୀଠ ଏଇ ଜାଗାଟା। ଚାଲନ୍ତୁ। ଯାହା ହଉ, ଆମକୁ ଜଣେ ସେବାୟତ ଭାଇ ବା ଭକ୍ତ ଜଣେ ଆମକୁ ମନ୍ଦିରରେ ଟୋଟାଲି ଆଶ୍ରମ ବୁଲେଇ ଦେଖେଇବା ପାଇଁ ଦେଖାଉଛନ୍ତି। ଆମେ ତାଙ୍କ ସାହାଯ୍ୟ କ୍ରମେ ଆମେ ଆପଣଙ୍କୁ ମଧ୍ୟ ଆଶ୍ରମ ଦେଖାଉଛୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର, ସେଇ ଆଶ୍ରମର ଆଉ ଏକ ଶିବ ମନ୍ଦିର।
ଶିବ ମନ୍ଦିର ଆଜ୍ଞା। ହଁ,
ବର୍ତ୍ତମାନ ପହଡ଼ ପଡ଼ିଛି, ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆଶ୍ରମର ଶିବ ମନ୍ଦିର। ଆଚ୍ଛା, ସେ ମନ୍ଦିର କ'ଣ?
କାଳୀ ମହାକାଳୀ ମହାଲକ୍ଷ୍ମୀ, କାଳୀ ମହାକାଳୀ ମହାଲକ୍ଷ୍ମୀ
ଆଜ୍ଞା ଆଜ୍ଞା, ହଁ ହଁ, ତ୍ରିମୂର୍ତ୍ତିଙ୍କର ଏ ମନ୍ଦିର ନା କି?
ପୀଠସ୍ଥଳୀ ଏଇଟା।
ଆଜ୍ଞା, ଠିକ୍ ଅଛି। ଆଉ କ'ଣ ଅଛି ଆଶ୍ରମର?
ଏଇଠୁ ସରିଲା ସାଡ଼କୁ ଗଲେ ଦେଖିବେ ଚନ୍ଦନ ପୋଖରୀ ଯିବେ।
ସାର୍? ହଁ, ଚାଲୁନାହାନ୍ତି, ଚାଲ।
ଆସୁନାହାନ୍ତି। ପୋଖରୀ ଚନ୍ଦନ ପୋଖରୀ।
ମାନେ ଦେଖନ୍ତୁ, ଏଠି ଆଶ୍ରମରେ ଆଶ୍ରମ ଯଶୋବନ୍ତଙ୍କ ଆଶ୍ରମ, ଶ୍ରୀ ଅଚ୍ୟୁତଙ୍କ ଆଶ୍ରମ, ମାନେ ଛୋଟିଆ ଛୋଟିଆ ପ୍ରତିମୂର୍ତ୍ତି ମାନ ମନ୍ଦିର କାନ୍ଥରେ ଖୋଦିତ ହେଇଛି। ସବୁ ଆମର ଯେଉଁ ପଞ୍ଚସଖା ଥିଲେ ସେଇମାନଙ୍କର ପ୍ରତିମୂର୍ତ୍ତି ଏ ମନ୍ଦିରରେ ଖୋଦିତ ହେଇଛି। ଚନ୍ଦନ ପୋଖରୀରେ କ'ଣ ଚାପ ଖେଳ ହୁଏ?
ଏ ବୈଶାଖ ମାସ ଅକ୍ଷୟ ତୃତୀୟା ଥରେ ଆରମ୍ଭ ହେବ, 1 ଦିନ।
ଆଜ୍ଞା, ହଁ ହଁ ହଁ। ଏଇଠି ତ୍ରିଦେବୀଙ୍କ ମୂର୍ତ୍ତି ମନ୍ଦିର, ମହାକାଳୀ, ମହାଲକ୍ଷ୍ମୀ ଆଉ ସରସ୍ୱତୀ ନା କି?
ହଁ,
ଆଉ କ'ଣ ଅଛି ମାନେ ଚନ୍ଦନ ପୋଖରୀ ପରେ ମାନେ ଏଠୁ? ହୁଁ
ପ୍ରାୟ ଆମେ ଦେଖିଛୁ, ଯାଅ ତାଙ୍କ ଦେଖିଛୁ ଯେ ଗୋଟେ ନାଗସାପ
ହୁଁ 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 ହୁଁ
ସେ ଆସିବେ, ଗଛରେ ଚଢ଼ିବେ, ଓହ୍ଲେଇକି ଏଠି ରହିବେ, ଯିବେ।
ଆଜ୍ଞା,
ଯେତେ ଲୋକ ଆସନ୍ତୁ ଯାହା କରନ୍ତୁ କିଛି କରିବେନି।
ଆପଣ ଦେଖିଛନ୍ତି ଆଖିରେ
ଦେଖିଛୁ ସ୍ୱଚକ୍ଷୁରେ। ବାବା ଥିଲାବେଳେ ଏ ତ୍ରିନାଥ ମନ୍ଦିରଟି ତିଆରି କଲେ।
ବାବା? ହଁ, ମାନେ ସେ ଜିନିଷ ଦେଖିଲା ପରେ ଏଠି ତ୍ରିନାଥ ମନ୍ଦିର ହେଲା।
ଏ ତ୍ରିନାଥ ମନ୍ଦିର ହେଲା।
ଆଜ୍ଞା,
ପୋଥିରେ ପ୍ରଶ୍ନ ହେଲା ଯେ ଏଠି ମୁଁ ରହୁଛି, ଆ ପାଇଁ ମୋ ପାଇଁ ଟିକେ ନାକୁ ଛୋଟିଆ ନେଖା ମନ୍ଦିରଟିଏ କଲେ। ମୁଁ ଟିକେ ପୋଥି ଅଛି, ଅମରସର ପଣ୍ଡିତ ମୂଳାଗଡ଼ ସେ ପୋଥି ଚାଳକ।
ମାନେ ପୋଥି ଅଛି ବି ଏଠି। ଆଜ୍ଞା, ଆଚ୍ଛା ଆଚ୍ଛା।
ଏ ପୋଥିରୁ ନିର୍ଦ୍ଦେଶ ହେଲା ଏଠି ଗୋଟେ ତ୍ରିନାଥ ମନ୍ଦିର ତିଆରି ହେଲା।
ମାନେ ନାଗ ସାପ ଓହ୍ଲାନ୍ତି, ଆପଣ ଦେଖିଛନ୍ତି ଆଖିରେ?
ଆସନ୍ତି ଯାଆନ୍ତି। ହଁ, ସ୍ୱଚକ୍ଷୁରେ ଦେଖିଛୁ।
ଆଚ୍ଛା ଆଜ୍ଞା, ହୁଁ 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 ହୁଁ
ସବୁଦିନ ବାହାରିବେନି, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ ଏମିତି ଗୋଟେ ଗୋଟେ ବାରରେ ସେ ଦର୍ଶନ ଦେବେ।
ବାହାର। ଆଚ୍ଛା ଆଚ୍ଛା, ଠିକ୍ ଅଛି। ହୁଁ
ଏ ଅସ୍ତଗଛର ବି କିଛି ହେଇନଥିଲା 99 ମସିହାରେ।
ହୁଁ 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 ଆଜ୍ଞା, 99 ବାତ୍ୟା ବେଳ।
ଏ ଅସ୍ତବର ଏ ଦୁଇଟାକର କିଛି ହେଇନଥିଲା। ବାବା କହିଥିଲେ ଯେତେବେଳେ ଅସ୍ତବର ଏକାଠି ହେବେ ସେତିବେଳେ କଳ୍କି ଖେଳ ଆରମ୍ଭ ହେବ।
ହୁଁ ହୁଁ
ଏତେ ହେଲେଣି ଆସ୍ତେ ଆସ୍ତେ 2024 ତ ହେଲେଣି, ଆଉ ଅଛି 2-3 ବର୍ଷ। ଆଉ ଇଏ ଅସ୍ତବର ଯେତେବେଳେ ଯୋଡ଼ା ଯୋଡ଼ି ହେବେ ସେତେବେଳେ ବାପା ଲାଗିବ, ଖେଳ ଚାଲିବ।
ମାନେ ବାବା କ'ଣ କହିଥିଲେ? ହଁ, ତେଣୁ ବର୍ତ୍ତମାନ କ'ଣ ମାନେ ସେ ଯୋଡ଼ା ଯୋଡ଼ି ଧୀରେ ଧୀରେ ଆରମ୍ଭ ହେଇଗଲାଣି।
ଆରମ୍ଭ ତ ହେଲାଣି ଆସ୍ତେ ଆସ୍ତେ, ଆଉ ବର ଯାଇକି ଚଢ଼ିଲାଣି ଓସ୍ତ ଉପରେ। ଓସ୍ତ
ମାନେ ବାବା ଯାହା କହି ଯାଇଥିଲେ ତା ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି।
ଆଉ ସତ୍ୟ, ସବୁ ସତ୍ୟ, ସବୁ ସତ୍ୟ।
ଆଜ୍ଞା। ତେଣୁ ଇଏ କଥାଟା ଆମକୁ ଦେଖିବାକୁ ରହିଲା ଯେ କି ବାବା ଯେଉଁ କହିଥିଲେ ଓସ୍ତ ବଳ ଏକାଠି ହେଲେ ଆରମ୍ଭ ହେଇଯିବ ଖେଳ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ହଁ।
ହଁ, ଚନ୍ଦନ ପୋଖରୀ ଆଡ଼େ ଯାଉଛୁ, ଯେଉଁଠିକି ଠାକୁର ଚାପ ଖେଳନ୍ତି। ଆପଣ ଯଦି PK Odia YouTube ଚ୍ୟାନେଲରେ ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କର ଗୋଟିଏ ଛୋଟିଆ ସହଯୋଗ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ, ସେୟାର ଲାଇକ୍ ନିଶ୍ଚିତ କରନ୍ତୁ, କାହିଁକିନା ଆ ଦ୍ୱାରା ଆମକୁ ଉତ୍ସାହିତ ମିଳିବ। ଆମେ ଆହୁରି ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ମଠ ମନ୍ଦିରକୁ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବୁ। ତେବେ ଆସନ୍ତୁ ଆମେ ଦେଖିବା ଆଶ୍ରମର ଚନ୍ଦନ ପୋଖରୀ ଆଡ଼େ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଆପଣ ଦେଖୁଛନ୍ତି ଆଶ୍ରମରେ ଇଏ ହେଉଛି ଚନ୍ଦନ ପୋଖରୀ। ଏଠି ଠାକୁର ଚାପ କରନ୍ତି ନା କ'ଣ?
ହଁ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ 10 ତାରିଖରୁ ଆଉ।
ମାନେ ଅକ୍ଷୟ ତୃତୀୟାରୁ ଏଠାରେ ଠାକୁର ଚାପ କରନ୍ତି।
ହଁ, 21 ଦିନ ଆଉ।
21 ଦିନ
ହୁଁ।
ମାନେ ଚାପ ଖେଳ ଚାଲେ ନା?
ହଁ, ଠାକୁରଙ୍କ ଡଙ୍ଗା, ଠାକୁରଙ୍କ ଡଙ୍ଗା ବି ସଜ ହେବ ଏଥରକ।
ଯାହା ହଉ ଠାକୁରଙ୍କ, ହଁ, ଠାକୁରଙ୍କ ଡଙ୍ଗା ବି ସଜ ହେବ ନା କି?
ହଁ।
ତ ଏଇ ଜାଗାରେ ଚାପ ଖେଳ ହୁଏ ଠାକୁରଙ୍କର ନା କି?
ହଁ ହଁ।
ଠାକୁରଙ୍କର ବିଭିନ୍ନ ତିଥି ଅନୁସାରେ ଅଛି ତାଙ୍କର ପର୍ବପର୍ବାଣୀ ନା କି?
ହୁଁ ହୁଁ। ଏ ଅକ୍ଷୟ ତୃତୀୟା ଠୁ 21 ଦିନ କାଳ ଠାକୁରଙ୍କର ଚନ୍ଦନ ଯାତ୍ରା ଚାଲୁ ରହିବ।
ଆଜ୍ଞା, ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଇଯିବ।
ହୁଁ।
ଆଚ୍ଛା, ଏଠି ଦେଖୁଛନ୍ତି ଆମେ ବର୍ତ୍ତମାନ ଶୁଣୁଥିଲେ ମାନେ ଅକ୍ଷୟ ତୃତୀୟାଠୁ ଚାଲିବ 21 ଦିନ ଚାପ ଖେଳ। ସେଥିପାଇଁ ଆମର ଏଇ ଚନ୍ଦନ ପୋଖରୀ କାମ ମଧ୍ୟ ଚାଲିଛି, ଏଠି କାମ ମଧ୍ୟ ଚାଲିଛି। ଏଠି ଦେଖୁଛନ୍ତି ପୁରା ବହୁତ ସୁନ୍ଦର ଜାଗା, ମାନେ ଚାରିକର ଯାକ ନଡ଼ିଆ ଗଛ ଅଛି, ବିଭିନ୍ନ ଗଛ ଲତା ଅଛି, ବହୁତ ବଢ଼ିଆ ଜାଗା ଏଇଟା। ଆମେ ଏଇ ଗାରେଇ ଆଶ୍ରମକୁ ଆସିଥିଲୁ ଏବଂ ଏଇଠାରେ ଆଶ୍ରମର ଯେଉଁ ଚନ୍ଦନ ପୋଖରୀ ଥିଲା ସେ ଜାଗାକୁ ଆସିଥିଲୁ। କିନ୍ତୁ ଏଠି ଗୋଟେ ଖୁସିର କଥା, ନବରଙ୍ଗପୁରରୁ ଭାଇମାନେ ଆସି ଏ ଆଶ୍ରମରେ ରହି ମାନେ ଆଶ୍ରମର ସବୁ ଦେଖାଶୁଣା କରୁଛନ୍ତି। ଆମେ ତାଙ୍କ ସହିତ ଭେଟିବା, ସେମାନେ ଆମକୁ ଦେଖି ବହୁତ ଖୁସି ହେଇଯାଇଛନ୍ତି ଏବଂ ତାଙ୍କର କିଛି ଆମେ ଛୋଟ ଛୋଟ ଅନୁଭୂତି ଶୁଣିବା। ତେବେ ଆସନ୍ତୁ। ଜୟ ଜଗନ୍ନାଥ ଭାଇମାନେ। ଆଉ ଆପଣମାନଙ୍କ ଘର କେଉଁଠି?
ନବରଙ୍ଗପୁର ଆଜ୍ଞା।
ନବରଙ୍ଗପୁର।
ନବରଙ୍ଗପୁର। ଆପଣ ଏଠି କେତେ ଦିନ ହେଲା ଆସି ଅଛନ୍ତି ଆଶ୍ରମରେ?
ଆମର ଆସିକି ମାସେ ହେଇଛି ଆଉ।
ମାସେ ହେଲାଣି।
ହଁ।
ଆପଣ ଏଠି କ'ଣ କରନ୍ତି?
କାମ କରୁଛୁ ଏଠି ଆମ ଚନ୍ଦନପୁରରେ।
ଚନ୍ଦନ ପୋଖରୀ କାମ କରୁଛନ୍ତି।
ହୁଁ।
ମାଟି କଢ଼ା ହୁଏ, ପ୍ଲେଟ୍ ପକା ହେଉଛି, ସକାଳେ ମନ୍ଦିରରେ ଝାଡ଼ୁ ହେଉଛି, ମନ୍ଦିର ମଧ୍ୟ ସେବା
ଆଜ୍ଞା। ମନ୍ଦିରର ସେବା ମଧ୍ୟ କରୁଛନ୍ତି।
ମନ୍ଦିର ସେବା କରୁଛୁ ଆଉ।
ଦେଖାଶୁଣା, ତାପରେ ଖରୁଆ ଆଉ ମଜା ଘଷା ଏଇଠି କରାଯାଏ ଆଜ୍ଞା।
ଆଜ୍ଞା। ଆପଣ ମନ୍ଦିରର ସେବା କାର୍ଯ୍ୟ କରି କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆପଣଙ୍କ ଘର ନବରଙ୍ଗପୁର?
ନବରଙ୍ଗପୁର ଡାବୁଗାଁ ବ୍ଲକ, ଡାବୁଗାଁ ବ୍ଲକ, ଚଚରାଗୁଡ଼ା ଥାନା।
ନବରଙ୍ଗପୁର ଡାବୁଗାଁ ବ୍ଲକ। ଯାହା ଆପଣ ଦେଖୁଥିଲେ ନବରଙ୍ଗପୁରରୁ ଭାଇମାନେ ଆସି କେତେ ଆନନ୍ଦ ଅଛନ୍ତି ଆଶ୍ରମର ସେବା କରି। ତେବେ ଚାଲନ୍ତୁ ଆମେ ଆଗକୁ ଆଶ୍ରମର ଆଉ କିଛି ମନ୍ଦିର ଦେଖିବା। ଜୟ ଜଗନ୍ନାଥ। ଆପଣ ଆଜି ଯେଉଁ ମଠ ମନ୍ଦିର କାର୍ଯ୍ୟକ୍ରମରେ ଯେଉଁ ମଠ ମନ୍ଦିର ବୁଲିକି ଆମେ ଦେଖୁଥିଲୁ, ଏଥିପାଇଁ ଆମ ସହଯୋଗର ଲମ୍ବା ହାତ ଆଉ ଜଣେ ଭାଇଙ୍କର ଥିଲା। ସେ ଆମ ଗାଁର ଭାଇ ଜଣେ, ସେଠି ଏ ମଠ ମନ୍ଦିରକୁ ବହୁତ ଥର ଆସିଛନ୍ତି। ତେଣୁ ସିଏ ଆମକୁ କହିବାରୁ ଆମେ ତାଙ୍କ ସହଯୋଗରେ ଆଜି ଆସି ଏଇ ଜାଗାରେ ପହଞ୍ଚିଲୁ। ତେବେ ଦେଖନ୍ତୁ ସେ ଭାଇକି, ଆଉ ସିଏ ବି କହିବେ ତାଙ୍କର ଅନୁଭୂତି ବିଷୟରେ କିଛି। ସିଏ ମଠକୁ ବହୁତ ଥର ଆସିଛନ୍ତି ଆଗରୁ। ସିଏ ଜଣେ ଠାକୁରଙ୍କର ବହୁତ ବିଶ୍ୱାସୀ, ଠାକୁର ବିଶ୍ୱାସୀ ମଣିଷ ଜଣେ। ତେଣୁ ସିଏ ଈଶ୍ୱରଙ୍କ ବିଷୟରେ କିଛି କହିବେ, ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ। କ'ଣ କୁହନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ।
ହୁଁ
ହଁ, ମୁଁ ବୁଧ ବାବା ଆଶ୍ରମକୁ ବହୁତ ଥର ଆସିଛି।
ହୁଁ
ମୁଁ ସେ ଆଶ୍ରମ ଭିତରେ ବହୁତ କିଛି ମାନେ ପର୍ଯ୍ୟନ୍ତ ଜାଣିଛି ବି।
ହୁଁ
ମୁଁ ସେଥିପାଇଁ କି ମୋ ଗ୍ରାମର ଭାଇ ସେ କହୁଥିଲେ ମଠ ମନ୍ଦିର କାର୍ଯ୍ୟକ୍ରମକୁ।
ହୁଁ
ମୁଁ କହିଲି ଏତେ ଆଡ଼େ ଯାଉଛୁ, ଟିକେ ଆସୁନୁ ଆମ ଗାରେଇ ଆଶ୍ରମକୁ ଟିକେ।
ହୁଁ ହୁଁ
ସେ ମୁଁ କହିବା ଅନୁସାରେ କଥା ରଖିକି ଆଜି ଗାରେଇ ଆଶ୍ରମକୁ ଆସିଛନ୍ତି।
ହୁଁ
ଆଉ ଭକ୍ତ ମାନେ ଭଗବାନଙ୍କ ବିଷୟରେ ମୁଁ ଆଉ କ'ଣ ଅଧିକା କହିବି, ମୁଁ ତ ବିଜ୍ଞ।
ହୁଁ
ଭଗବାନ ଏଠି ତ ବୁଧ ବାବା କହିଲେ ଖଣ୍ଡମଣ୍ଡ ଅଞ୍ଚଳ ପ୍ରାୟ ସବୁ ଜାଣିଛନ୍ତି।
ଆଚ୍ଛା।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଗାରେଇ ଆଶ୍ରମ କହିଲେ ଏଠି ଖଣ୍ଡମଣ୍ଡ ଅଞ୍ଚଳ ପ୍ରାୟ ସବୁ ଜାଣିଛନ୍ତି।
ହୁଁ ହୁଁ।
ମୁଁ ତା ବିଷୟରେ ଅଧିକା କ'ଣ କହିବି? ଆମେ ତ ମୂର୍ଖ, ଆମର ଜ୍ଞାନୀ ନୁହଁ, ପଣ୍ଡିତ ନୁହଁ, ଆମେ କିଛି ଅଧିକା କହିବୁ। ଯେତିକି ମୁଁ ଜାଣିଛି ସେତିକି କହୁଛି।
ମାନେ ବହୁତ ପୂର୍ବର ମଠ ମନ୍ଦିର। ବିଶ୍ୱାସ ନେଇକି ଯିଏ ଥରେ ଏଠିକି ଆସେ, ସେ କେବେ ଖାଲି ହାତେ ଫେରେ ନା। ଏ ବିଶ୍ୱାସ, ତା ବିଶ୍ୱାସ, ତା ମାନେ ଆଶା ପୂର୍ଣ୍ଣ ହୁଏ।
ତା ବିଶ୍ୱାସ ପୂର୍ଣ୍ଣ ହୁଏ। ଆଚ୍ଛା।
ଏଠି କଳ୍ପ ବଟରେ ଡୋରି ବାନ୍ଧେ, ତାର ଆଉ କିଛି ବି ଯେତିକି ଭାବନା ତାଠୁ ଅଧିକା କିଛି ବି ସେ ପାଇକି ଯାଏ।
ହୁଁ ହୁଁ ହୁଁ।
ଏଥର ମୁଁ ଅଧିକା କିଛି କହୁନି, ଏତିକି ରହୁଛି। ଜୟ ଜଗନ୍ନାଥ।
ଯାଉ ଆପଣ ଯଦି ଆମ ମଠ ମନ୍ଦିର କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ଆପଣଙ୍କ ଅଞ୍ଚଳରେ ଯଦି ଏମିତି ଭଲ ମଠ ମନ୍ଦିର ଥିବ, ତାହେଲେ ଆମ କମେଣ୍ଟ ବକ୍ସରେ ଜଣାଇଲେ ଆମେ ମଧ୍ୟ ଯିବୁ ଆପଣଙ୍କ ଗାଁକୁ ଆଉ ମଠ ମନ୍ଦିର କାର୍ଯ୍ୟକ୍ରମ ଉପସ୍ଥାପନ କରିବୁ। ତେବେ ଆସନ୍ତୁ, ଆମେ ଆଜି ଏଇ ଯେଉଁ ମଠ ମନ୍ଦିର କାର୍ଯ୍ୟକ୍ରମରେ ଦେଖୁଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରେଇ ଆଶ୍ରମ ବା ଗୋବର୍ଦ୍ଧନ ପୀଠ। ଆମେ ଗୋଟେ ଦୁଃଖର ବିଷୟ, ଏଠି ଠାକୁରଙ୍କର ଗୋଟେ ଅପୂର୍ବ ରୂପକୁ ଆମେ ଦେଖେଇ ପାରିଲୁନି, କାହିଁକିନା ତାଙ୍କର ନିୟମ ନାହିଁ ଯେ କ୍ୟାମେରା ତା ଭିତରୁ ନେବାକୁ। ଏଠି ପ୍ରଭୁଙ୍କର ହାତ ପାଦ ସବୁକିଛି ଅଛି। ଆପଣ ଆସନ୍ତୁ ଏ ଆଶ୍ରମକୁ, ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରନ୍ତୁ। ଏଠି ଅଭଡ଼ାର ବ୍ୟବସ୍ଥା ଅଛି। ତେଣୁ ଆମେ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ସୀତାରାମ।